ସେପ୍ଟେମ୍ବର 1ରୁ ବଡ଼ ପରିବର୍ତ୍ତନ, ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଦେଶର ପ୍ରତ୍ୟେକ ମାସର ପହିଲାରେ କିଛି ପରିବର୍ତ୍ତନ କିମ୍ବା ନୂଆ ନିୟମ ଲାଗୁ ହୋଇଥାଏ। ତେବେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ମଧ୍ୟ ଏଭଳି କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ବ୍ୟାଙ୍କ କାରବାର ଓ ଘରୋଇ ସହ ଜଡ଼ିତ ଚାରିଟି ନିୟମ ବଦଳିବାକୁ ଯାଉଛି। ଏହି ନୂଆ ନିୟମ ଲାଗୁ ହେବା ପରେ କେଉଁଠି ଆପଣଙ୍କୁ ସୁବିଧା ମିଳିବ ତ କେଉଁଠି ଅଳ୍ପ କ୍ଷତି ସହିବାକୁ ପଡ଼ିବ। ତେବେ ଆସନ୍ତୁ ନଜର ପକାଇବା ସେପ୍ଟେମ୍ବର ମାସରେ ଲାଗୁ ହେବାକୁ ଥିବା ନିୟମ ଉପରେ। ପିଏନ୍ବିରେ ହ୍ରାସ ପାଇବ ସୁଧହାର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେପ୍ଟେମ୍ବର 1ରୁ ଜମା ଖାତାର ସୁଧହାର ହ୍ରାସ କରିବାକୁ ଯାଉଛି। ଏହି ସୂଚନା ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରୁ ମିଳିଛି। ଏହି ନିୟମ ଲାଗୁ ହେବା ପରେ ବ୍ୟାଙ୍କର ସୁଧହାର ବାର୍ଷିକ 2.90% ରହିବ। ଏହି ନୂଆ ନିୟମ ପିଏନ୍ବିର ଚାଲୁ ରହିଥିବା ଓ ନୂଆ ଉଭୟ ଆକାଉଣ୍ଟରେ ଲାଗୁ ହେବ। ବର୍ତ୍ତମାନ ପିଏନ୍ବିର ଜମା ଖାତା ଉପରେ ସୁଧହାର ବାର୍ଷିକ 3% ରହିଛି। ପିଏଫ୍ ୟୁଏନ୍ ସହ ଆଧାର ଲିଙ୍କ ବାଧ୍ୟତାମୂଳକ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡରେ ଅନ୍ୟାନ୍ୟ ସୁବିଧା ପାଇଁ ଆଧାର କାର୍ଡକୁ ୟୁଏନ୍ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ୟୁଏନ୍ ସହ ଆଧାର ଲିଙ୍କ କରିବାର ସମୟସୀମା ମେ 31 ତାରିଖ ଯାଏଁ ରହିଥିଲା, ଯାହାକୁ ବଢ଼ାଇ 31 ଅଗଷ୍ଟ କରାଯାଇଛି। ଯଦି ଅଗଷ୍ଟ 31 ତାରିଖ ସୁଦ୍ଧା ଆପଣଙ୍କ ଆଧାର ୟୁଏନ୍ ସହ ଲିଙ୍କ ନ ହୁଏ, ତେବେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଜିଏସ୍ଟି ରିଟର୍ଣ୍ଣରେ ନୂଆ ନିୟମ। ଯେଉଁ ବ୍ୟବସାୟୀମାନେ ଗତ 2 ମାସ ମଧ୍ୟରେ ଜିଏସ୍ଟି ଆର୍ 3B return ଦାଖଲ କରିନାହାନ୍ତି, ସେମାନେ ସେପ୍ଟେମ୍ବର 1 ତାରିଖରୁ ଜିଏସ୍ଟି ଆର୍ 1ରେ ବାହ୍ୟ ଯୋଗାଣର ବିବରଣୀ ପୂରଣ କରିପାରିବେ ନାହିଁ। ତ୍ରୟମାସିକ ରିଟର୍ଣ୍ଣ ଦାଖଲ କରୁଥିବା ବ୍ୟବସାୟୀ ଯଦି ସେମାନେ ଜିଏସ୍ଟି ଆର୍ 3B ଦାଖଲ କରିନାହାନ୍ତି, ସେମାନେ ମଧ୍ୟ ଜିଏସ୍ଟି ଆର୍ 1 ଦାଖଲ କରିବାରୁ ବଞ୍ଚିତ ହେବେ। ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିପାରେ ନୂଆ ଦର। ପ୍ରତି ମାସରେ ଗ୍ୟାସ୍ ସିଲିଣ୍ଡରର ଦରରେ ପରିବର୍ତ୍ତନ ହୋଇଥାଏ। କେବେ ଗ୍ୟାସ୍ ସିଲିଣ୍ଡରର ଦର ବଢ଼ୁଥିବା ବେଳେ କେବେ ସିଲିଣ୍ଡରର ଦରରେ ହ୍ରାସ ହୋଇଥାଏ। ତେବେ ଏଥର ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। Bureau report, Kanak news.